ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜି ଗାଁରୁ ସହର ସବୁଠି ପାଗର ପରିବର୍ତ୍ତନ ଆସିଛି ନାଇଁ? ଖରା ହେଉଥିଲା, ଟିକେ ବି ଶୀତ ପଡ଼ି ଆସୁଥିଲା, କିନ୍ତୁ ଆଜି ବହୁତ ଜୋର ଶୀତ କରୁଛି। ସବୁଠି ବର୍ଷା, ସବୁଠି କୋହଲିଆ ପାଗ, ପବନ ତା ସାଙ୍ଗରେ। କେବଳ ଘୋଡ଼େଇ ଘାଡ଼େଇ ହେଇ ଶୋଇବାକୁ ସମସ୍ତଙ୍କର ମନ ହେଉଛି ନାଇଁ? ଇଏ ତ ଗୋଟେ ସୁନ୍ଦର ଅନୁଭବ ଆମମାନଙ୍କ ପାଇଁ। କିନ୍ତୁ ସାଙ୍ଗ, ଜୀବନକୁ ନେଇ ଗୋଟେ କଥା କହୁଛି। ଆମ ସମସ୍ତଙ୍କ ଜୀବନରେ ନା ଏମିତି ସମୟ ଦେଖି ପାଗ ବଦଳାଉଥିବା ସାଙ୍ଗମାନଙ୍କର ବି ଅଭାବ ନାହିଁ। ଦେଖିବ, ତୁମେମାନେ ତାଙ୍କୁ ଗୋଟେ କଲ୍ କରିଥିବ ନା, ସେ ମାସେ ପରେ କଲ୍ ବ୍ୟାକ୍ କରିବେ। କହିବେ, ମୁଁ ବହୁତ ବିଜି ଥିଲି ରେ, ଆଉ ତୋତେ କଲ୍ କରିଥାନ୍ତି, କିନ୍ତୁ ସମୟ ହେଇପାରୁନଥିଲା ମୋତେ, ମୁଁ ବହୁତ ବିଜି। ଏ ଶବ୍ଦଟା ଯେମିତି ସମସ୍ତଙ୍କ ପାଇଁ ଯେମିତି ଗୋଟେ ବିରାଟ ବ୍ୟସ୍ତତାର ପରିଚୟ ପ୍ରଦାନ କରୁଛି ନାଇଁ? ପ୍ରକୃତରେ ସାଙ୍ଗମାନେ, ଭଲ ସମ୍ପର୍କଟିଏ ସମସ୍ତଙ୍କର ଗଢ଼ିଦେବା ପାଇଁ ଇଚ୍ଛା ନୁହେଁ, କିନ୍ତୁ ଭଲ ସମୟରେ ସାଥ ଦେଉଥିବା ସାଙ୍ଗମାନେ ବହୁତ ମିଳିବେ ସମାଜରେ। ଆମମାନଙ୍କ ଭିତରୁ ବି ସେମିତି ଥାଇପାରନ୍ତି, ମୁଁ ବି ମେ ବି ସେମିତି ବି ହେଇପାରେ, କିନ୍ତୁ ଖରାପ ସମୟରେ ସାଥ ଦେଉଥିବା ସାଙ୍ଗ ହିଁ ପ୍ରକୃତ ସାଙ୍ଗ। ଆମର ଯେତେବେଳେ ଫେଲୁଅର୍ ହେଇଯାଏ ନା, କେହି ଗୋଟେ ଦେଖିବ ଗୋଟେ କଲ୍ ଆମ ଫୋନ୍କୁ ଆସିବନି। ଅପେକ୍ଷା କରି କରି ରାତିରୁ ସକାଳ ଏବଂ ସକାଳୁ ସନ୍ଧ୍ୟା ବି ହେଇଯିବ, ଫୋନ୍ଟା ସେମିତି ରହିଥିବ, କେହି ଗୋଟେ ବି ଫୋନ୍ କରିବେନି। କିନ୍ତୁ ଦେଖିବ, ଯେବେ ସଫଳତା ଆମେ ଟିକେ ପାଇଯିବା ନା, ଶୁଭେଚ୍ଛାର ସୁଅ ଯେମିତି ପୁରା ନଈ ପାଣି ଭଳି ବଢ଼ି ଆସିଲା ଭଳି ଆମ ଜୀବନରେ ବି ବଢ଼ି ଆସିଯାଏ ଶୁଭେଚ୍ଛାର ବଢ଼ି। କିନ୍ତୁ ଏଇଟା ବହୁତ ଦୁଃଖ ଲାଗେ ଯେ ଯେତେବେଳେ ଆମେ ଦୁଃଖ ଭିତରେ ରହୁଛେ ନା, ଯେ ସେତିକିବେଳେ ଆହା ପଦେ କହିଯାଉଛି, ମନ ଦୁଃଖ କରନି, ଏଇଟା ତୋର ଜୀବନର ଶେଷ ସମୟ ନୁହେଁ, ଏଇ ତ ଆରମ୍ଭ ମାତ୍ର। କିଛି ଦିନ ପରେ ବା କିଛି ମୁହୂର୍ତ୍ତ ପରେ ପୁଣି ଏଇ ଫେଲୁଅର୍ ପଳେଇଯିବ, ତୋ ଜୀବନରେ ପୁଣି ସଫଳତାର ସୁଅ ଚାଲି ଆସିବ। ଏଇ ପଦିଏ କହୁଥିବା ସାଙ୍ଗକୁ ନା କେବେ ବି ଜୀବନରେ ଭୁଲନି। ଯେକୌଣସି ପରିସ୍ଥିତିରେ ଥିଲେ ବି ସେ ସାଙ୍ଗ କଥା ନିଶ୍ଚୟ ଟିକେ ମନେ ପକାଅ, ସେ ଭଲ ସମୟ ହେଉ ଅବା ଖରାପ ସମୟ। ଜୟ ଜଗନ୍ନାଥ, ନମସ୍କାର।